ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ, ମହାନଦୀ ଉପରେ ତିଆରି ହୋଇଥିବା ହୀରାକୁଦ ବନ୍ଧ ହେଉଛି ଏସିଆ ମହାଦେଶର ବୃହତ୍ତମ ମାନବ ନିର୍ମିତ ମାଟି ବନ୍ଧ। ଏହା 25 କିଲୋମିଟର ଲମ୍ବ, 60 ମିଟର ଉଚ୍ଚତା ବିଶିଷ୍ଟ ଏହି ବିଶାଳ ବନ୍ଧରେ ପ୍ରାୟ 5.896 କ୍ୟୁବିକ୍ ଜଳ ଧାରଣ କରିବାର କ୍ଷମତା ରହିଛି। 1957 ମସିହା ଜବାହରଲାଲ ନେହେରୁଙ୍କ ଦ୍ୱାରା ସ୍ଥାପିତ ଏହି ବନ୍ଧକୁ ବର୍ତ୍ତମାନ 66 ବର୍ଷ ହୋଇଗଲାଣି। ସେବେଠାରୁ ଓଡ଼ିଶାବାସୀ ଏହି ବନ୍ଧ ଦ୍ୱାରା ଅନେକ ଉପକୃତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଏହି ବନ୍ଧ ଏବେ ଦୁର୍ବଳ। ହୀରାକୁଦ ବନ୍ଧର ଚିଫ୍ ସେଫ୍ଟିଙ୍କ ରିପୋର୍ଟ ଅନୁସାରେ ଏହି ବନ୍ଧରେ ଫାଟ ଦେଖାଦେଇଛି, ଯାହା ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ହୀରାକୁଦ ବନ୍ଧ ଭାଙ୍ଗିଲେ ପାଣି ମାଡ଼ି ଆସିବ, ଓଡ଼ିଶାରେ ବନ୍ୟା ଆସି ପ୍ରଳୟ କରିବ। ବନ୍ୟାରେ ଭାସିଯିବ ଅଧା ଓଡ଼ିଶା, ଚାହୁଁ ଚାହୁଁ ଚାଲିଯିବ ଅନେକ ଧନଜୀବନ। ଓଡ଼ିଶାବାସୀଙ୍କୁ ମାଡ଼ି ଆସିବ ଅନେକ ଦୁର୍ଦ୍ଦଶା। 1937 ମସିହାରେ ପୂର୍ବ ଓଡ଼ିଶାରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟା ପରେ ହୀରାକୁଦ ଡ୍ୟାମ୍ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବର୍ଷା ଦିନେ ବନ୍ୟାରୁ ରକ୍ଷା ପାଇବା ପାଇଁ ଆଉ ବର୍ଷା ପାଣିକୁ ସଂଗ୍ରହ କରି ଚାଷୀଙ୍କ ଚାଷ କାମରେ ବ୍ୟବହାର କରିବା ପାଇଁ, ଆଉ ଏହି ଜଳ ଭଣ୍ଡାରରୁ ବିଦ୍ୟୁତ ସଂଗ୍ରହ କରି ଲୋକମାନେ ଉପକୃତ ହେବେ। ତେଣୁ ମହାନଦୀ ଉପରେ ଲକ୍ଷ୍ମୀ ଡୁଙ୍ଗୁରି ଓ ଚାନ୍ଦୋଲି ଡୁଙ୍ଗୁରି ପାହାଡ଼ ମଧ୍ୟରେ ବନ୍ଧ ପକାଇ 1948 ମସିହାରେ ଏହି ବନ୍ଧ ନିର୍ମାଣ କାମ ଆରମ୍ଭ ହୋଇଥିଲା। ଶହ ଶହ ଶ୍ରମିକଙ୍କ ଝାଲବୁହା ପରିଶ୍ରମରେ ନିର୍ମାଣ ଏହି ବନ୍ଧ 1953 ମସିହାରେ ସମ୍ପୂର୍ଣ୍ଣ ହୋଇଯାଇଥିଲା। ଆଉ ଏହି ବନ୍ଧକୁ 1957 ମସିହାରେ ଜବାହରଲାଲ ନେହେରୁଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏହି ହୀରାକୁଦ ବନ୍ଧ ନିର୍ମାଣ ପରେ ସେବେଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଅନେକ ଉପକୃତ ହେଇଛନ୍ତି। ବର୍ଷକୁ 260 ମେଗାୱାଟ ବିଜୁଳି ଉତ୍ପାଦନ କରୁଥିବା ଏହି ବନ୍ଧ ଓଡ଼ିଶାକୁ ବିଜୁଳି ଯୋଗାଇ ଆସିଛି। ବର୍ଷା ଜଳକୁ ଅଟକାଇ କେନାଲ ଦ୍ୱାରା ପଶ୍ଚିମ ଓଡ଼ିଶା ଶସ୍ୟ ଶ୍ୟାମଳା ହୋଇଛି। କିନ୍ତୁ ଏହି ବନ୍ଧରେ ଦେଖାଯାଇଛି ଫାଟ, ଯାହାକୁ ବାରମ୍ବାର ମରାମତି କରାଯାଉଛି। କିନ୍ତୁ ଭବିଷ୍ୟତରେ ବନ୍ଧ ଭାଙ୍ଗିବା ନେଇ ଆଶଙ୍କା ରହିଛି, ଯାହା ସମସ୍ତଙ୍କର ଚିନ୍ତାର କାରଣ ହୋଇଛି। ବିଶେଷ କରି ହୀରାକୁଦ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପୂର୍ବ ଓଡ଼ିଶାର ନଦୀ ଉପକୂଳବର୍ତ୍ତୀରେ ବସବାସ କରୁଥିବା ଲୋକମାନଙ୍କର ଏହାକୁ ନେଇ ଭୟ ସୃଷ୍ଟି ହେଇଛି। ହୀରାକୁଦ ବନ୍ଧ ଭାଙ୍ଗିଲେ ପାଣି ମାଡ଼ି ଆସିବ, ଅଧା ଓଡ଼ିଶା ଜଳାର୍ଣ୍ଣବ ହେବ, ଯାହା ମାଳିକାରେ ମଧ୍ୟ ଲେଖାଯାଇଛି। ମାଳିକାରେ କୁହାଯାଇଛି କି ହୀରାକୁଦ ବନ୍ଧ ଭାଙ୍ଗିଲେ ସମୁଦ୍ରରୁ ଚିତଲ ମାଛ ଆସିବ, ଛତିଆ ବଟରେ ମରିବ, ତାର ଅସ୍ଥିରେ ନୂତନ ବନ୍ଧ ତିଆରି ହେବ। ଯଦି ଭବିଷ୍ୟତରେ ହୀରାକୁଦ ବନ୍ଧ ଭାଙ୍ଗିବ ଆଉ ଯଦି ମାଳିକା କଥା ସତ ହୁଏ, ତେବେ ଓଡ଼ିଶାର ଅବସ୍ଥା କ'ଣ ହେବ? କେବଳ ପ୍ରଭୁ ଜଗନ୍ନାଥ ହିଁ ଭରସା, ସେ ହିଁ ରକ୍ଷା କରିବେ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।